ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। Welcome କରୁଛୁ ଆମ ଚ୍ୟାନେଲକୁ SS sound wave. ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆମ ଘରେ ଅଛୁ। ଆମ ଘରେ ଯେଉଁ ଆମ ସାର୍ପିର ମେଣ୍ଟେନାନ୍ସ କାମ ଚାଲିଛି, ପଛରେ ଅଛି ରାଜା। ଦେଖନ୍ତୁ, ସିଏ ଗୋଟେ ସାର୍ପି ଖୋଲିଛି, ମୁଁ ଗୋଟେ ସାର୍ପି ଖୋଲିଛି। ଦେଖନ୍ତୁ, ଏ ସାର୍ପିର ଆମର ବଲ୍ଟି କଟିଯାଇଥିଲା। ବଲ୍ଟି କଟିଥିଲା ମାନେ ତା'ର ଅବସ୍ଥା ଦେଖନ୍ତୁ, ଦେଖାଉଛି। ଏ ଯେଉଁ ସାର୍ପିର ବଲ୍, ସେ ପୁରା ବ୍ଲାଷ୍ଟ ହେଇକି ତା ଯେଉଁ ନିଡ଼ିଲ୍ ଭାଙ୍ଗି ଯାଇଥିଲା, ତା ପଛପଟ କନେକ୍ଟର ବି ଭାଙ୍ଗି ଯାଇଥିଲା। ଦେଖନ୍ତୁ, ତ ବର୍ତ୍ତମାନ ଏ ସାର୍ପିର ବଲ୍ଟି ରିପ୍ଲେସ୍ ହେବ। ବଲ୍ ଆଉ କ'ଣ କ'ଣ ପାୱାର ସପ୍ଲାଏ କି କ'ଣ ଇଗ୍ନାଇଟର୍ ପ୍ରୋବ୍ଲେମ୍ ଅଛି, ସେଇଟା ଦେଖାଯିବ। ତ ଆମେ ସାର୍ପିଟିକୁ ପୁରା ଫାଷ୍ଟରୁ ତା'ର ବଡ଼ି ଆଉ ତା'ର ବେସ୍ ଖୋଲି ଦେଇଥିଲୁ। ଦେଖନ୍ତୁ, ଇଏ ହେଉଛି ତା'ର ବେସ୍, ଇଏ ହେଉଛି ବଡ଼ି। ବଡ଼ି ତ ନୁହେଁ, ୟାକୁ ହେଡ଼୍ କୁହାଯାଏ। ତ ଏଇଟା ଟିକେ କ୍ଲିନିଂ ଚାଲିଛି ଏବେ। ମୁଁ ଫାଷ୍ଟ ବ୍ରସ୍ରେ ତାକୁ ଘଷିଦେବି। ବ୍ରସ୍ରେ ଘଷିଦେଲା ପରେ ତାପରେ ତାକୁ ଆମ ଯେଉଁ ଏୟାର ବ୍ଲୋୟର୍ ଅଛି, ଏୟାର ବ୍ଲୋୟର୍ରେ ତାକୁ ମାରିକି ତାକୁ କ୍ଲିନ୍ କରାଯିବ। ଦେଖନ୍ତୁ, ଇଏ ହେଉଛି ସାର୍ପିର ଭିତର ପାର୍ଟ। ଆପଣମାନେ ପ୍ରାୟ ଦେଖିଥିବେ, ସାର୍ପିର ମେନ୍ ପାର୍ଟ ହେଉଛି ଗୋଟେ ବଲ୍ ଆଉ ଗୋଟେ ହେଉଛି ଇଗ୍ନାଇଟର୍। ଯଦି ସାର୍ପି ବୁଲୁଛି, ଲାଇଟ୍ ଆସୁନି, ଦେନ୍ ଏଇ ଦୁଇଟା ଜିନିଷ ଭିତରୁ କେଉଁଟା ଗୋଟେ ଫଲ୍ଟ ହେଇଥିବ। ତ ଏଇ ସାର୍ପିରେ ବି ସେମ୍ ପ୍ରୋବ୍ଲେମ୍ ଥିଲା। ତାର ପାୱାର ସପ୍ଲାଏ ଓକେ ଥିଲା, କିନ୍ତୁ ଲାଇଟ୍ ଆସୁନଥିଲା। ତେଣୁ କରିକି ଆମେ ତାକୁ କ'ଣ କଲୁ, ଖୋଲିକି ବଲ୍ ଆଉ ଇଗ୍ନାଇଟର୍ ଭିତରେ ଦେଖିଲା ବେଳକୁ ବଲ୍ଟି କଟିଯାଇଛି। ପ୍ରାୟତଃ ଇଗ୍ନାଇଟର୍ ଠିକ୍ ଅଛି। ମୋ ପାଖରେ ବ୍ୟାକଅପ୍ରେ ବି ଆଉ ଗୋଟେ ଇଗ୍ନାଇଟର୍ ଅଛି ଉପରେ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଏଇ ଯେଉଁ ଇଗ୍ନାଇଟର୍ଟା ଦେଖାଯାଉଛି। ତ ବର୍ତ୍ତମାନ ଟାଇମ୍ ଆସିଛି, ଆମେ ଇଗ୍ନାଇଟର୍ ଆଉ ବଲ୍ ଟିକେ ଚେଞ୍ଜ କରିକି ସାର୍ପିକୁ ପାୱାର ଦେବୁ। ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ ନିଜ ଫ୍ରେଣ୍ଡମାନଙ୍କ ସହିତ। ଯିଏ ବି ନୂଆ ଆସିଛନ୍ତି ଚ୍ୟାନେଲକୁ, ଦୟାକରିକି ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି କ୍ରିଏଟିଭ୍ କଣ୍ଟେଣ୍ଟ ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ବଲ୍ଟି ଚେଞ୍ଜ କରିବା ଫାଷ୍ଟ। ଆପଣ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ମୁଁ ବଲ୍ ଚେଞ୍ଜ କଲା ପରେ ପୁଣି ଆପଣଙ୍କୁ ଅପଡ଼େଟ୍ ଦେବି। ଯେହେତୁ ଆମ ପାଖରେ ବଲ୍ ଷ୍ଟକ୍ ନଥିଲା, ଦେଖନ୍ତୁ, ଆଉ ଗୋଟେ ସାର୍ପିରୁ ଏବେ ଖୋଲା ଚାଲିଛି ବଲ୍। ରାଜା ବଲ୍ ଖୋଲୁଛନ୍ତି। ବଲ୍ଟି ଖୋଲିଲା ପରେ ତା ଦେହରେ ରିପ୍ଲେସ୍ ହେବ। ଏ ହେଉଛି ଶୋଭା କମ୍ପାନୀର ସାର୍ପି। ଦେଖନ୍ତୁ, ଏ ଦୁଇଟା ନଟ୍ ଖୋଲିଲେ ସେ ଫ୍ୟାନ୍ଟା ପୁରା ବାହାରି ଆସିବ। ତାପରେ ଆମେ ଏଇଠି ଦୁଇଟା ଅଛି, ତଳେ ଦୁଇଟା ଅଛି, ହେଲା। ଦେଖନ୍ତୁ, ବର୍ତ୍ତମାନ ଆମର ସାର୍ପିରେ ବଲ୍ଟା ରିପ୍ଲେସ୍ ହେଇଯାଇଛି। ଯେତେବେଳେ ଆମେ ସାର୍ପିର ବଲ୍ ରିପ୍ଲେସ୍ କଲୁ, ତାକୁ କ୍ଲିନ୍ କରିକି ପୁରା ବଢ଼ିଆ ସେ ଲଗେଇଲୁ। ତାପରେ ଇଗ୍ନାଇଟରକୁ ପାୱାର ସପ୍ଲାଏ ଦେଲୁ, ଦେନ୍ ବଲ୍କୁ ପାୱାର ସପ୍ଲାଏ ଦେଲୁ। ତ ବର୍ତ୍ତମାନ ଦେଖନ୍ତୁ, ସାର୍ପିଟା ତାର ରିସେଟ୍ ଅବସ୍ଥାରେ ଅଛି। ଏବେ ଯାଏଁ ରିସେଟ୍ ହେଇସାରିନି। ଦେଖନ୍ତୁ, ସାର୍ପି ରିସେଟ୍ ହେଇଗଲା ଆଉ ଲ୍ୟାମ୍ପ ମଧ୍ୟ ପଳେଇ ଆସିଛି, ସପ୍ଲାଏ ଲାଇଟ୍ ପଳେଇ ଆସୁଛି। ଯେହେତୁ ଇଏ 7R ସାର୍ପି, ୟାର ବ୍ରାଇଟନେସ୍ ଟିକେ କମ୍ ରହିବ, ପୁଣି ଅଟୋ ମୋଡ଼ରେ ଚାଲୁଛି। ତ ବର୍ତ୍ତମାନ ଏ ସାର୍ପି ପୁରା କମ୍ପ୍ଲିଟଲି ରେଡ଼ି ହେଇଗଲା। ଏହିପରି ଭାବରେ ଆପଣଙ୍କ ଘରେ ପଡ଼ି ରହିଥିବା ସାର୍ପି ଗୁଡ଼ିକୁ ନିଜ ଟାଇମ୍ ଦେଇକି ରିପେୟାରିଂ କରିପାରିବେ। ଯଦି କିଛି ଅସୁବିଧା ହୁଏ, ଆମକୁ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଦେଖନ୍ତୁ, ଏ ସାର୍ପି ମଧ୍ୟ ପୁରା ରେଡ଼ି ହେଇଗଲା ବଢ଼ିଆ ସେ। ଲାଇଟ୍ର ବ୍ରାଇଟନେସ୍ ବି 7R ହିସାବରେ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ଆସିଯାଇଛି, ଆଉ ଦୁଇ ତିନିଟି ସାର୍ପି ଯେଉଁ ଆମର ବାହାରେ ଅଛି, ତାକୁ ଆଣିକି ଆମେ ରିପେୟାର କରିବୁ। ତ ଆମ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।